ତ ଆଜିର ଯେଉଁ ଟପିକ୍ ରହୁଛି ଯେ 90% ଲୋକେ ମନି ମିଷ୍ଟେକ୍ କରୁଛନ୍ତି, ତ ଯାହାଫଳରେ ଟଙ୍କା ରୋଜଗାର କଲେ ମଧ୍ୟ ସେମାନଙ୍କ ପାଖରେ ଟଙ୍କା ରହୁନାହିଁ। ଯଦି ଆପଣମାନେ ସାଲାରୀ ପାଇଲେ, ତାହେଲେ ସେ ଟଙ୍କା ଆପଣଙ୍କ ପାଖରେ ରହୁନାହିଁ, କାରଣ ଆପଣମାନେ ମନି ମିଷ୍ଟେକ୍ କରୁଛନ୍ତି। କ'ଣ ମନି ମିଷ୍ଟେକ୍ କରୁଛନ୍ତି, ପୁରା ଡିଟେଲ୍ସ ଚାଲନ୍ତୁ ଦେଖିନେବା। ଠିକ୍ ଅଛି। ପ୍ରଥମ ଯେଉଁ ଜିନିଷ ରହୁଛି, 90% ଲୋକେ ମନି ମିଷ୍ଟେକ୍ କରୁଛନ୍ତି, ଆପଣ ବି କରୁଛନ୍ତି କି? ଠିକ୍ ଅଛି। ଆଜିକାଲି ଅନେକ ଲୋକ ଭଲ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ବର୍ଷ ପରେ ସଞ୍ଚୟ ବା ସମ୍ପତ୍ତି ସମୟ ଅନୁସାରେ ସେମାନଙ୍କର ବଢ଼ୁନାହିଁ। ଏହାର କାରଣ ହେଉଛି କିଛି ସାଧାରଣ ମନି ମିଷ୍ଟେକ୍। ଯଦି ଆପଣମାନେ ସାଧାରଣ ମନି ମିଷ୍ଟେକ୍ କରୁଛନ୍ତି, ଆପଣ ରୋଜଗାର କରିବେ, ଭଲ ରୋଜଗାର କରିବେ, ଗୁଡ୍ ସ୍ୟାଲେରୀ ପାଇବେ, ଭଲ ସାଲାରୀ, କିନ୍ତୁ ବର୍ଷ ପରେ ବର୍ଷ ବିତିଯିବ, କିନ୍ତୁ ଆପଣଙ୍କର ସେଭିଂ ନାହିଁ, ସଞ୍ଚୟ ନାହିଁ। ଯଦି ଗୋଟେ ଇମର୍ଜେନ୍ସି ଆସିବ, ଆପଣଙ୍କ ପାଖରେ ପଇସା ଏ ଟାଇମ୍ର ନଥିବ। ତେଣୁ କ'ଣ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ଯେଉଁ ମିଷ୍ଟେକ୍ ରହୁଛି, ଆୟ ଠାରୁ ଖର୍ଚ୍ଚ ଅଧିକ ଖର୍ଚ୍ଚ କରିବା। ଅନେକ ଦରମା ମିଳିଲେ ଅନାବଶ୍ୟକ ସପିଂ କରନ୍ତି, ଅନଲାଇନ୍ ଅର୍ଡ଼ର କରନ୍ତି, ଘୁରିବାରେ ବା ବୁଲିବାରେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି। ତ ଯଦି ଆପଣମାନେ ନିଜ ଇନକମ୍, ଧରନ୍ତୁ ଆପଣଙ୍କର 10,000 ଟଙ୍କା ଆପଣମାନେ ସ୍ୟାଲେରୀ ପାଉଛନ୍ତି, କିନ୍ତୁ 10,000 ଟଙ୍କାରୁ ଆଜେ ବାଜେ ସପିଂ କରିଦେଲେ, ଦରମା ମିଳିଲା, ଅନଲାଇନ୍ ଅର୍ଡ଼ର କରିଦେଲେ, ଫାଲତୁରେ ଯେଉଁ ଜିନିଷ ଦରକାର ନାହିଁ ବା ବୁଲିବାରେ ଟଙ୍କା ଉଡ଼େଇ ଦେଲେ, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କ ପାଖରେ କିଛି ବଞ୍ଚିବ ନାହିଁ। ତେଣୁ ଆୟଠାରୁ ଅଧିକା ଖର୍ଚ୍ଚ କରନ୍ତୁ ନାହିଁ। ପ୍ରଥମେ ଆପଣମାନେ ସେଭିଂ କରନ୍ତୁ, ତାପରେ ସ୍ପେଣ୍ଡିଂ କରନ୍ତୁ। ମାନେ ଯାହା ଦରମା ମିଳୁଛି, ପ୍ରଥମେ ଆପଣମାନେ ସେଭିଂ କରନ୍ତୁ, ଯେକୌଣସି ଜାଗାରେ ହଉ ସେଭିଂ କରନ୍ତୁ, ତାପରେ ଆପଣମାନେ ସ୍ପେଣ୍ଡିଂ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ସ୍ପେଣ୍ଡିଂ ନୁହେଁ, ପ୍ରଥମେ ହେଉଛି ସେଭିଂ। ଦ୍ୱିତୀୟରେ ରହୁଛି ଇମର୍ଜେନ୍ସି ଫଣ୍ଡ ନ ରଖିବା। ବହୁତ ସାରା ଲୋକ ଇମର୍ଜେନ୍ସି ଫଣ୍ଡ ରଖୁନାହାନ୍ତି। ଯଦି ହଠାତ୍ ଚାକିରି ଯିବ କିମ୍ବା ମେଡ଼ିକାଲ ଖର୍ଚ୍ଚ ଆସିଲେ, ତ ଲୋନ୍ ନେବାକୁ ସେଇ ଟାଇମ୍ରେ ସେମାନଙ୍କୁ ପଡ଼ିଯାଉଛି। ତେଣୁ ଆପଣମାନେ କ'ଣ କରିବେ ନା ଇମର୍ଜେନ୍ସି ଫଣ୍ଡ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଯାହାଫଳରେ ହଠାତ୍ ଚାକିରି ଯିବ ବା ଯେତେବେଳେ ଆପଣଙ୍କର ଖରାପ ସମୟ ଆସିବ ଫାଇନାନ୍ସିଆଲି ବା ମେଡ଼ିକାଲ ଖର୍ଚ୍ଚ ଦରକାର ପଡ଼ିଲେ, ଆପଣଙ୍କୁ ଲୋନ୍ ନେବାକୁ ପଡ଼ିବନି, ଆପଣଙ୍କ ପାଖରେ ଇମର୍ଜେନ୍ସି ଫଣ୍ଡ ଥିବ। ଯଦି ଇମର୍ଜେନ୍ସି ଫଣ୍ଡ ନଥିବ, ଆପଣମାନେ ଲୋନ୍ ନେବେ। ଲୋନ୍ ନେଲେ ତାକୁ ପୁଣି ପରବର୍ତ୍ତୀ ସମୟରେ ସୁଝିବେ, ଯେଉଁଟା ଆପଣଙ୍କୁ ପ୍ରେସର ବଢ଼େଇବ। ତାପରେ ହେଉଛି ଇନଭେଷ୍ଟମେଣ୍ଟ ଆରମ୍ଭ ନ କରିବା। ବହୁତ ସାରା ଲୋକ ଇନଭେଷ୍ଟମେଣ୍ଟ ଆରମ୍ଭ କରନ୍ତିନି, ପରେ କରିବି କହି ବର୍ଷ ବର୍ଷ କଟିଯାଏ। ଯଦି ଆପଣମାନେ ଜବ୍ କରୁଛନ୍ତି ବା ଯେକୌଣସି ଉପାୟରେ ଆପଣମାନେ ଯଦି ବିଜନେସ୍ କରନ୍ତୁ, ଯେକୌଣସି ଉପାୟରେ ଇନକମ୍ କରୁଛନ୍ତି, income is not important at all. ତ ଇନକମ୍ କରିବା ଇମ୍ପୋର୍ଟାଣ୍ଟ ନୁହେଁ, ଇନକମ୍କୁ ଇନଭେଷ୍ଟମେଣ୍ଟ କରିବା ଇମ୍ପୋର୍ଟାଣ୍ଟ। ଯଦି ଇନକମ୍ ଆପଣମାନେ କରୁଛନ୍ତି, ପରେ କରିବି, କାଲି କରିବି, ହେ କରିବା, ଏଇଭଳିଆ ଯଦି ଭାବିକି ରହୁଛନ୍ତି, ତାହେଲେ ଆପଣମାନେ ଭୁଲ କରନ୍ତୁ ନାହିଁ। ଛୋଟ ରାଶିରୁ ମଧ୍ୟ ନିୟମିତ ଆରମ୍ଭ କରନ୍ତୁ, ନିୟମିତ ନିବେଶ କରନ୍ତୁ। ଛୋଟ ରାଶି 500 ହଉ, 1000 ହଉ, ଆପଣମାନେ ମ୍ୟୁଚୁଆଲ ଫଣ୍ଡ, ସରି, ETF, ତା ସହିତ SIP ଆରମ୍ଭ କରିପାରିବେ। ନହେଲେ ବ୍ୟାଙ୍କରେ FD ମଧ୍ୟ କରିପାରିବେ, ନହେଲେ RD ମଧ୍ୟ କରିପାରିବେ। ସେଭିଂ କରିବା, ନିହାତି ଭାବେ ନିବେଶ କରିବା ଆରମ୍ଭ କରନ୍ତୁ। ତାପରେ ହେଉଛି କ୍ରେଡ଼ିଟ୍ କାର୍ଡ଼ର ବିଲ୍ ଠିକ୍ ସମୟରେ ନ ଦେବା। ମିନିମମ୍ ଡ୍ୟୁ ଦେଲେ ମଧ୍ୟ ଅବଶିଷ୍ଟ ରାଶି ଉପରେ ଉଚ୍ଚ ସୁଧ ଲାଗିପାରେ। ତେଣୁ ପ୍ରତି ମାସ ଫୁଲ୍ ପେମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ତ ବହୁତ ସାରା ଲୋକ କ୍ରେଡ଼ିଟ୍ କାର୍ଡ଼ର ବିଲ୍ ଠିକ୍ ସମୟରେ ଦେଉନାହାନ୍ତି। ତ ଯାହାଫଳରେ ଯେଉଁ ମିନିମମ୍ ଡ୍ୟୁ ତ ଦେଇଦେଲେ, ଯେଉଁ ବାକି ଉପରେ ଇଣ୍ଟରେଷ୍ଟ ଆସେ, ତ ଯାହାଫଳରେ ଅଧିକ ଖର୍ଚ୍ଚ କରିବାକୁ ପଡ଼େ। ତେଣୁ କ୍ରେଡ଼ିଟ୍ କାର୍ଡ଼ ଯଦି ଜିନିଷ କିଣୁଛନ୍ତି, ଆଲତୁ ଫାଲତୁ ଜିନିଷ କିଣନ୍ତୁ ନାହିଁ। ଆଉ ଯାହା କିଣୁଛନ୍ତି, ତାର ପ୍ରତି ମାସ ଫୁଲ୍ ପେମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତାପରେ ହେଉଛି ବଜେଟ୍ ନ ବଢ଼େଇବା। ବଜେଟ୍ ଯଦି ଆପଣମାନେ ନ ବଢ଼େଇ, ସରି, ବଜେଟ୍ ନ ବନାଇବା। ଆପଣମାନେ କେତେ ଟଙ୍କା ଖର୍ଚ୍ଚ କଲେ, ବହୁତ ସାରା ଲୋକ ହିସାବ ରଖୁନାହାନ୍ତି। ତ ହିସାବ ଯଦି ଆପଣମାନେ ନ ରଖିବେ, ତାହେଲେ ଆପଣଙ୍କର ଫାଲତୁ ଖର୍ଚ୍ଚ ବଢ଼ି ଚାଲିବ। ତେଣୁ ଆପଣମାନେ ଆପଣ ଘର ଖର୍ଚ୍ଚ ହଉ, ବାହାର ଖର୍ଚ୍ଚ ହଉ, ଯାହା ବି ଖର୍ଚ୍ଚ କରୁଛନ୍ତି, ତାର ଗୋଟେ ବଜେଟ୍ ବନାନ୍ତୁ। ଖାତା କଲମ ନେଇକି ଯେ ଆମର ଏଇ ଜାଗାରେ ଏତିକି ଖର୍ଚ୍ଚ ହେଉଛି, ବଜେଟ୍ ବନାନ୍ତୁ। ତ ବଜେଟ୍ ବନେଇଲେ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ଆପଣଙ୍କୁ ଜଣାପଡ଼ିବ। ଠିକ୍ ଅଛି। ପ୍ରତି ମାସ ଇନକମ୍ ଆଉ ଏକ୍ସପେନ୍ସ ଲେଖନ୍ତୁ ଯେ ମୋର ପ୍ରତି ମାସ ଇନକମ୍ ଯଦି 10,000 ଟଙ୍କା ହେଉଛି, ତାହେଲେ ଖର୍ଚ୍ଚ ଏତିକି ହେଉଛି, ଏଇ ଏଇ ଉପାୟରେ ଖର୍ଚ୍ଚ ହେଉଛି, ବାକି କେତେ ରହୁଛି ତାକୁ ସେଭିଂରେ ଲଗାନ୍ତୁ। ଠିକ୍ ଅଛି। ତାପରେ ହେଉଛି ବୀମାକୁ ଅଣଦେଖା କରିବା। ହେଲ୍ଥ ଇନ୍ସୁରାନ୍ସ ଆଉ ଲାଇଫ୍ ଇନ୍ସୁରାନ୍ସ ନଥିଲେ ଗୋଟେ ବଡ଼ ଖର୍ଚ୍ଚ ଆପଣଙ୍କ ସଞ୍ଚୟକୁ ସମାପ୍ତ କରିପାରେ। ତ ଆଜିକାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା ହେଲ୍ଥ ଇନ୍ସୁରାନ୍ସ ଆଉ ଲାଇଫ୍ ଇନ୍ସୁରାନ୍ସ।
ହେଲ୍ଥ ଇନ୍ସୁରାନ୍ସ କ'ଣ ନା, ଯେତେବେଳେ ଆପଣଙ୍କର ରୋଗ ମାନେ କିଛି ଦେହ ଖରାପ ହେଉଛି, ତ ସେତେବେଳେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ପାଖରେ ହେଲ୍ଥ ଇନ୍ସୁରାନ୍ସ ଥିବ, ତାହେଲେ ମାଗଣାରେ ଆପଣମାନେ ଚିକିତ୍ସା ସୁବିଧା ପାଇପାରିବେ। କାରଣ ଗଭର୍ଣ୍ଣମେଣ୍ଟ ଆଜିକାଲି ହେଲ୍ଥ ଇନ୍ସୁରାନ୍ସ ଦେଉଛି ଯେ ଆୟୁଷ୍ମାନ କାର୍ଡ଼ରେ 5 ଲକ୍ଷ ଦେଉଛି। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ନାହିଁ, ସେମାନେ ହେଲ୍ଥ ଇନ୍ସୁରାନ୍ସ ବିଭିନ୍ନ କମ୍ପାନୀ ଦେଉଛି, କରିପାରିବେ। ତା ସହିତ ଲାଇଫ୍ ଇନ୍ସୁରାନ୍ସ ଗଭର୍ଣ୍ଣମେଣ୍ଟ ମଧ୍ୟ ଦେଉଛି, ଠିକ୍ ଅଛି, ଆପଣମାନେ କରିପାରିବେ, 2 ଲକ୍ଷ ଟଙ୍କା ମିଳିବ। କିନ୍ତୁ ତାଠାରୁ ଅଧିକ ଚାହିଁଲେ ବିଭିନ୍ନ କମ୍ପାନୀ ଲାଇଫ୍ ଇନ୍ସୁରାନ୍ସ ଦେଉଛି। LIC ଫେଲ୍ଆଇସି ବହୁତ ସାରା ଅଛି। ଲାଇଫ୍ ଇନ୍ସୁରାନ୍ସ ମଧ୍ୟ କରିପାରିବେ। ଯେତେବେଳେ ଆପଣଙ୍କର ଡେଥ୍ ହେଉଛି, କିଛି ବି ଲାଇଫ୍ରେ ହେଉଛି, ଆପଣଙ୍କ ଫ୍ୟାମିଲିକି ସପୋର୍ଟ ମିଳିପାରିବ। ତାପରେ ହେଉଛି ଅନ୍ୟକୁ ଦେଖି ଖର୍ଚ୍ଚ କରିବା। ଅନ୍ୟକୁ ଦେଖିକି ଖର୍ଚ୍ଚ କେବେ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆ ଦେଖି ଦାମୀ ଫୋନ୍, ବାଇକ୍, ଗେଜେଟ୍ସ କିଣିବା ଅନେକଙ୍କୁ ଋଣରେ ପକାଇ ଦେଇଥାଏ। ଏଇ ଭୁଲ ବହୁତ ସାରା କରନ୍ତି। ଆଜିକାଲି ସୋସିଆଲ ମିଡ଼ିଆ ଏତେ ହେଲାଣି, ସିଏ ଏକୁ ଆଣିଲା, ମୁଁ ଆଣିବି, ସିଏ ପିନ୍ଧିଛି, ମୁଁ ପିନ୍ଧିବି, ସିଏ ମାନେ ସେ ଘଣ୍ଟା ଆଣିଲା, ମୁଁ ଆଣିବି। ଏଇଭଳି ଭାବେ ବହୁତ ସାରା ଲୋକ ଆଜିକାଲି ହେଲେଣି, ସୋସିଆଲ ମିଡ଼ିଆ ଦେଖିକି ହେଲେଣି। ତ ଯାହାଫଳରେ ଆପଣଙ୍କ ହାତରେ ପଇସା ଯଦି ନାହିଁ, ତାହେଲେ ଆପଣମାନେ ଅନ୍ୟକୁ ଦେଖିକି ଯଦି ଆଣିବେ, ତାହେଲେ ଆପଣମାନେ ଲୋନ୍ରେ ଆଣିବେ, ଇଏମ୍ଆଇରେ ଆଣିବେ, ଯାହାଫଳରେ ଇଏମ୍ଆଇ ଦେଇ ଦେଇ ଆପଣଙ୍କ ପଇସା ସବୁ ସରିଯିବ। ତାପରେ ହେଉଛି କେବଳ ସେଭିଂ ନୁହେଁ, ଇନଭେଷ୍ଟମେଣ୍ଟ ନୁହେଁ। ଦେଖନ୍ତୁ, କେବଳ ସେଭିଂ ଆକାଉଣ୍ଟରେ ଟଙ୍କା ରଖିଲେ ତାହା ଇନଫ୍ଲେସନ୍ ଯୋଗୁଁ ଟଙ୍କାର ପ୍ରକୃତ ମୂଲ୍ୟ କମିପାରେ। ତେଣୁ ଆପଣମାନେ ସେଭିଂ, ଇନଭେଷ୍ଟମେଣ୍ଟ ଉପରେ, ସେଭିଂ ନ ଯାହା କରୁଛନ୍ତି ତାକୁ ଇନଭେଷ୍ଟମେଣ୍ଟ କରନ୍ତୁ, ଠିକ୍ ଅଛି। ତାପରେ ହେଉଛି ଫାଇନାନ୍ସିଆଲ ନଲେଜ ନ ବଢ଼ାଇବା। ଫାଇନାନ୍ସିଆଲ ନଲେଜ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ। କାରଣ ବହୁତ ସାରା ଲୋକ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ସେ ଟଙ୍କାକୁ କିପରି ବଢ଼େଇବେ, କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିବେ, କିପରି କରିବେ, ଏ ବିଷୟରେ ବହୁତ ସାରା ଲୋକଙ୍କୁ ଜଣା ନାହିଁ। ଖାଲି ଗଧ ଭଳିଆ ଖଟୁଛନ୍ତି। ତେଣୁ ଏସବୁ ଜିନିଷ ଫାଇନାନ୍ସିଆଲି ନଲେଜରେ ଜାଣିବା ଦରକାର। ଯେପରିକି ଟଙ୍କା ଉପାର୍ଜନ କରିବା ଯେତେ ଜରୁରୀ, ତାକୁ ଠିକ୍ ଭାବେ ପରିଚାଳନା କରିବା ମଧ୍ୟ ସେତେ ଜରୁରୀ। ଖାଲି ଟଙ୍କା ରୋଜଗାର କରିକି ପାଖରେ ରଖିଦେବେ। ଆଜି ମାନେ ବହୁତ ସାରା ଲୋକ ଅଛନ୍ତି, ଟଙ୍କା ଇନକମ୍ କରୁଛନ୍ତି, ବ୍ୟାଙ୍କରେ ପକେଇକି ରଖୁଛନ୍ତି, ନହେଲେ ଘରେ ବାକ୍ସରେ ପକେଇକି ରଖୁଛନ୍ତି, ତାର କୌଣସି ଅର୍ଥ ନାହିଁ। ତାକୁ ଠିକ୍ ଭାବରେ ଯଦି ଆପଣମାନେ ପରିଚାଳନା ବା ଇନଭେଷ୍ଟମେଣ୍ଟ କରିପାରୁନାହାନ୍ତି, ସେ ଟଙ୍କାର ମୂଲ୍ୟ କେବେ ବଢ଼ିବନି, ସେତିକିରେ ପଡ଼ିକି ଥିବ। ତାପରେ ହେଉଛି 10 ନମ୍ବରରେ ଗୋଟେ ଇନକମ୍ ସୋର୍ସ ଉପରେ ନିର୍ଭର କରିବା। ଚାକିରି କିମ୍ବା ବ୍ୟବସାୟ ଉପରେ ମାତ୍ର ନିର୍ଭର କରିବା ବିପଜ୍ଜନକ ହୋଇପାରେ, ଠିକ୍ ଅଛି। ତ ଯଦି ଆପଣମାନେ ଜବ୍ କରୁଛନ୍ତି, କେବଳ ଜବ୍ ଉପରେ ନିର୍ଭର କରିକି ରହିବା କି ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ଉପରେ ନିର୍ଭର କରିକି ରହିବା, ଗୋଟେ ଜିନିଷ ଉପରେ କେବେ ନିର୍ଭର କରିକି ରୁହନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ସ୍କିଲ୍ ବଢ଼ାଇକି ଅତିରିକ୍ତ ଇନକମ୍ ତିଆରି କରନ୍ତୁ। ଅତିରିକ୍ତ ଇନକମ୍ ଯେତେବେଳେ ତିଆରି କରିବେ, ଆପଣଙ୍କର ଫାଇନାନ୍ସିଆଲି ଆପଣଙ୍କର ଠିକ୍ ରହିବ। ଏହା ବହୁତ ସାରା ଲୋକ କରୁଛନ୍ତି। ଆପଣମାନେ ଯଦି ଖେଳାଳିମାନଙ୍କୁ ଫଲୋ କରିବେ, ବିରାଟ କୋହଲି ହଉ, ସଚିନ ହଉ, ସେମାନଙ୍କ ଖେଳ ସହିତ ଅଲଗା ଅଲଗା ବ୍ରାଣ୍ଡ, କାହାର ରେଷ୍ଟୁରାଣ୍ଟ, କାହାର କ୍ଲୋଥ୍ ଷ୍ଟୋର୍, ଏଭଳି ବହୁତ ସାରା ବଡ଼ ବଡ଼ ମାନେ ସବୁ ଇଏ ଖୋଲିଛନ୍ତି ଏକ୍ସଟ୍ରା, ଯଦି ବଡ଼ ବଡ଼ ଲୋକଙ୍କୁ ଫଲୋ କରିବେ। ତେଣୁ ଗୋଟେ ଇନକମ୍ ଉପରେ କେବେ ସେ ନିର୍ଭର କରୁନାହାନ୍ତି, ଦୁଇ ତିନିଟା ଆପଣମାନେ ସାଇଡ଼୍ ଇନକମ୍ ଖୋଲିକି ରଖନ୍ତୁ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.